ବ୍ରହ୍ମପୁର ଲୋକସଭା ଆସନ ବିଜେଡିର ଗଡ଼। 2019 ମସିହାରୁ ଲଗାତାର ଏଠି ବିଜେଡି ଜିତି ଆସୁଛି। 2009 ଏବଂ 2014ରେ ଜିତିଥିଲେ ସିଦ୍ଧାର୍ଥ ମହାପାତ୍ର। 2019 ମସିହାରେ ସାଂସଦ ହୋଇଥିଲେ ଚନ୍ଦ୍ରଶେଖର ସାହୁ। 2024ରେ ମଧ୍ୟ ଚନ୍ଦ୍ରଶେଖର ସାହୁ ପୁଣି ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇପାରନ୍ତି। ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ଗୋପାଳପୁର ଏବଂ ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡି। ସେଥିରୁ 2019ରେ ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ଆସନ ବିଜେଡି ଜିତିଥିଲା। ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଚିକିଟିରୁ ଉଷା ଦେବୀ ବିଜୟ ହୋଇଥିଲେ। ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ ନିର୍ବାଚିତ ହୋଇଥିଲେ ମଧ୍ୟ ପରେ ଦଳରୁ ବହିଷ୍କୃତ ହୋଇଥିଲେ। ବର୍ତ୍ତମାନ ସେ ବିଜେପିରେ ଅଛନ୍ତି। ମୋହନାରେ କଂଗ୍ରେସ ଏବଂ ପାରଳାଖେମୁଣ୍ଡିରେ ବିଜେପି ପ୍ରାର୍ଥୀ ବିଜୟ ହୋଇଥିଲେ। ବର୍ତ୍ତମାନ ବ୍ରହ୍ମପୁର ଲୋକସଭା ସହିତ ଏହା ଅଧୀନରେ ସମସ୍ତ 7 ବିଧାନସଭା ଆସନ ହାତେଇବାକୁ ଉଦ୍ୟମ ଜାରି ରଖିଛି ବିଜେଡି। ବ୍ରହ୍ମପୁର ବିଧାୟକଙ୍କ ପୁଣି ଟିକେଟ୍ ମିଳିବା ସୁନିଶ୍ଚିତ, କିନ୍ତୁ ସେ ଗୋପାଳପୁରରୁ ନା ବ୍ରହ୍ମପୁରରୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନାହିଁ। ଯଦି ବିକ୍ରମ ପଣ୍ଡା ଗୋପାଳପୁରରୁ ଲଢ଼ନ୍ତି, ତେବେ ବ୍ରହ୍ମପୁରର ବିଧାନସଭା ଆସନରୁ କିଏ ପ୍ରାର୍ଥୀ ହେବେ? ସେହିପରି ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ସେଠାରୁ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକେଟ୍ ମିଳିବା ସମ୍ଭାବନା ଅଧିକ। ଚିକିଟିରୁ ଲଗାତାର ଜିତି ଆସୁଛନ୍ତି ଉଷା ଦେବୀ। ଏଥର ସେ ପୁଣି ଲଢ଼ିବେ କି? ଚର୍ଚ୍ଚା ହେଉଛି, ଉଷା ଦେବୀ ନିର୍ବାଚନ ନ ଲଢ଼ିଲେ ତାଙ୍କ ସ୍ଥାନରେ ପୁଅ ଶ୍ରୀରୂପ ଦେବ ପ୍ରାର୍ଥୀ ହୋଇପାରନ୍ତି। ଛତ୍ରପୁରରୁ ବିଧାୟକ ଅଛନ୍ତି ସୁଭାଷ ବେହେରା। ସେ ପୁଣି ରିପିଟ୍ ହେବେ ନା ନୂଆ ଚେହେରା ଆସିବେ, ତାହା ମଧ୍ୟ ଅସ୍ପଷ୍ଟ ହୋଇନାହିଁ। 2019ରେ ପାରଳାଖେମୁଣ୍ଡି ଏବଂ ମୋହନାରେ ଦ୍ୱିତୀୟ ସ୍ଥାନରେ ଥିଲା ବିଜେଡି। ଏଥର ଉଚିତ ପ୍ରାର୍ଥୀ ଦେଇ ଏ ଆସନ ହାତିବାକୁ ଉଦ୍ୟମ କରିଛି ଦଳ। ମୋହନାରେ ବିଜେଡିରୁ ଆଶାୟୀ ଅଛନ୍ତି ରାଜୀବ ମଲ୍ଲିକ, ମସା ମାଝୀ ଏବଂ ପୂର୍ଣ୍ଣବାସୀ ନାୟକ। ସେହିପରି ପାରଳାଖେମୁଣ୍ଡିରୁ ଦଳର ଆଶାୟୀ ଅଛନ୍ତି ରୂପେଶ ପାଣିଗ୍ରାହୀ, ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ ଏବଂ ଏସ୍ ଜନାର୍ଦ୍ଦନ ରାଓ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପ୍ରକାଶଙ୍କ ସହିତ। ପ୍ରକାଶ, କେମିତି ଦେଖୁଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇକି ଆଜି ସମୀକ୍ଷା ହୋଇଥିଲା ଏବଂ ସମୀକ୍ଷାକୁ ନେଇକି କିଭଳି ଗୋଟେ ଆଧାର ବନିପାରେ, ଅର୍ଥାତ୍ ସେଇ ଆଧାରରେ ଏଥର ଆମେ ଦେଖିବା 24ରେ ବ୍ରହ୍ମପୁରରେ ସେଇଭଳି ଗୋଟେ ରାଜନୈତିକ ଗଣିତ ଆମେ ଦେଖିବାକୁ ପାଇପାରିବା? କିଏ କିଏ ଏଠି ନୂଆ ମୁହଁ ସାମ୍ନାକୁ ଆସିପାରନ୍ତି, କାହାକୁ ରିପିଟ୍ ହୋଇପାରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଞ୍ଜନ, ଆଜି ଯେଉଁ ନେତାମାନେ ସେଇ ନବୀନ ନିବାସରେ ସମୀକ୍ଷା ବୈଠକରେ ଯୋଗଦାନ କରିଥିଲେ, ବିଶେଷ କରି ମୁଁ କହିବି ଯେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କଥା କୁହନ୍ତୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା କଥା କୁହନ୍ତୁ, ଚିକିଟି ବିଧାୟିକା ଉଷା ଦେବୀଙ୍କ କଥା କୁହନ୍ତୁ, କିମ୍ବା ଛତ୍ରପୁରର ଯିଏ ବିଧାୟକ ଅଛନ୍ତି ଆପଣଙ୍କର ସୁଭାଷ ବେହେରାଙ୍କ କଥା କୁହନ୍ତୁ, ଏମିତି ଯେଉଁ ବିଧାୟକ ବିଧାୟିକାମାନେ ଯୋଗଦାନ କରିଥିଲେ, କିନ୍ତୁ ସେମାନେ ସେଠିରୁ ଆସିବା ପରେ ଯେ ପ୍ରକୃତରେ ସେଠି କ'ଣ ଆଲୋଚନା ହେଲା, ମେଣ୍ଟ ସମ୍ପର୍କରେ ଆଲୋଚନା ହେଲା ନା ନାହିଁ, ଟିକଟ ବଣ୍ଟନ ସମ୍ପର୍କରେ ଆଲୋଚନା ହେଲା, ସେ ବାବଦରେ ସେମାନେ ମୁହଁ ଖୋଲି ନାହାନ୍ତି କି ରୋକଠୋକ ମଧ୍ୟ ମନା କରିଦେଇଛନ୍ତି ଯେ ସେ ବାବଦରେ ପ୍ରକୃତରେ କୌଣସି ଆଲୋଚନା ହୋଇନାହିଁ। କେବଳ ସେମାନେ କହୁଛନ୍ତି ଯେ ସାଙ୍ଗଠନିକ କିପରି ଆହୁରି ତାର ଦକ୍ଷତା ବୃଦ୍ଧି ପାଇପାରିବ, ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହା ଆଲୋଚନା ହେବା କଥା ସେସବୁ ଆଲୋଚନା ହେଇଛି, କିପରି ସେମାନେ ଭୋଟର୍ସଙ୍କ ନିକଟକୁ ପହଞ୍ଚିବେ, ଘର ଘର ବୁଲି କିପରି ପ୍ରଚାର କରିବେ, ଦଳର ପ୍ରଚାର କିପରି କରିବେ, ନିଜର ପ୍ରଚାର କିପରି କରିବେ, ଆଉ ଏହା ସହିତ ସରକାରଙ୍କର ଯାହା ସବୁ ବିଭିନ୍ନ ଉନ୍ନୟନମୂଳକ କାମ କରାଯାଇଛି ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ, ଯୋଜନା ଗୁଡ଼ିକ ଯେଉଁଗୁଡ଼ାକ ସବୁ ଆରମ୍ଭ ହୋଇଛି ସେ ସମ୍ପର୍କରେ ମଧ୍ୟ ଅବଗତ କରିବେ। ଇଏ ଗୋଟେ ସାଧାରଣ କଥା, ତ ସାଧାରଣ ଭାବରେ ସେମାନେ ଏ କଥାକୁ ରଖିଛନ୍ତି। କିନ୍ତୁ ଯେହେତୁ ନିର୍ବାଚନ ପାଖେଇ ଆସିଛି, ଆପଣଙ୍କର ଯେହେତୁ ନିର୍ବାଚନୀ ତାରିଖ ଘୋଷଣା ହୋଇସାରିଛି, ଏଣୁ ମେଣ୍ଟ ସମ୍ପର୍କରେ ବାଦ ଦେଲେ ମଧ୍ୟ ଦଳ ଏକାକୀ ଲଢ଼ିବା ନେଇ କିମ୍ବା କାହାର ଦମ୍ଭ କେତେ ଅଛି, କେଉଁ ବିଧାୟକ ବିଧାୟିକାଙ୍କ ସହିତ ଲୋକ କେତେ ଯୋଡ଼ି ହୋଇକି ରହିଛନ୍ତି, କାହାର କିପରି ଆପଣଙ୍କର ରିପୋର୍ଟ କାର୍ଡ ପହଞ୍ଚିଛି, କାହା ବାବଦରେ କେଉଁ ପ୍ରକାର ସୂଚନା ଆସିକି ପହଞ୍ଚିଛି, କାହା ବାବଦରେ କେଉଁ ପ୍ରକାର ସବୁ ଅଭିଯୋଗ ଆସିଛି, କିମ୍ବା ସାଧାରଣରେ ପ୍ଲସ୍ ହଉ କିମ୍ବା ମାଇନସ୍ ହଉ, ସେସବୁ ଉପରେ ନିଶ୍ଚିତ ରୂପେ ଆଲୋଚନା କରାଯାଇଥିବ। ଏ କଥାକୁ କେବେ ହେଲେ ଅସ୍ୱୀକାର କରାଯାଇପାରିବ ନାହିଁ। କାରଣ ଯଦି ଆମେ ଓଡ଼ିଶାର କଥା ଯଦି ଦେଖୁଛେ, ଯେଉଁ ଚାରିଟି ପର୍ଯ୍ୟାୟ ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ, ଦ୍ୱିତୀୟ ପର୍ଯ୍ୟାୟରେ ଆସିକା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏଣୁ ଯଦି ଆମେ ଦେଖିବା ଗାଣିତିକ ଅଙ୍କ ଯଦି ଆମେ ଦେଖିବା, ତାହେଲେ ସମୟ ଖୁବ୍ କମ୍ ଅଛି, କାରଣ ଏମିତି ରାଜନୈତିକ ଦଳ ପାଇଁ 5 ବର୍ଷ ମଧ୍ୟ ନିଅଣ୍ଟ ପଡ଼ିଥାଏ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ପାଇଁ। ତ ଏସବୁ ଭିତରେ ଯଦିଓ ନେତାମାନେ କହୁଛନ୍ତି ଯେ ଟିକଟ ବଣ୍ଟନ ନେଇ କୌଣସି ପ୍ରକାର ଆଲୋଚନା ହେଇନାହିଁ କିମ୍ବା ବ୍ୟକ୍ତିଗତ ଦକ୍ଷତା ନେଇ କୌଣସି ପ୍ରକାର ଆଲୋଚନା ହୋଇନାହିଁ, କିନ୍ତୁ ଏକଥାକୁ କେବେ ବି ଏଡ଼ାଇ ଦିଆଯାଇ ପାରିବ ନାହିଁ ଯେ ସେ ବାବଦରେ ଆଲୋଚନା ହୋଇନାହିଁ ବୋଲି, କାରଣ ସମୟ ବହୁତ କମ୍ ଅଛି। ଏସବୁ ଭିତରେ କାହାକୁ ଗୋଟେ ଗୁରୁଦାୟିତ୍ୱ ଦିଆଯିବ, ଟିକଟ କଥା, ଯାହାକୁ ଟିକଟ ପ୍ରଦାନ କରାଯିବ ବୋଲି ଗୋଟେ ପ୍ରକାର ଆଶ୍ୱାସନା ଦିଆଯାଇଥିବ,
ରାଜନୀତି କରିଡରରେ 2019ରେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଯେଉଁ ବାତାବରଣ ଥିଲା, କ'ଣ ସେଇ ବାତାବରଣ ଏବେ 24ରେ ରହିଛି କି? ଯଦି ହଁ, ତାହେଲେ ଏଠି ଷ୍ଟ୍ରାଟେଜି କ'ଣ? ଯଦି ନା, ତାହେଲେ ଷ୍ଟ୍ରାଟେଜି କ'ଣ ହୋଇପାରେ? ସମୀକ୍ଷାରେ କ'ଣ ଏ ବାବଦରେ ଆଲୋଚନା ହୋଇନାହିଁ କି?
ନିଶ୍ଚିତରେ ମୁଁ ତ ସେ କଥା ହିଁ କହୁଛି। ଆପଣଙ୍କର ଦେଖନ୍ତୁ, ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ଫୁଲଷ୍ଟପ୍ ପଡ଼ିନାହିଁ। କେଉଁଠି ନା କେଉଁଠି କମାରେ ହିଁ ତା ଅଟକି ରହିଛି। ଉଭୟ ଦଳର ତୁଙ୍ଗ ନେତା ମାନେ ସେ ବାବଦରେ ସ୍ପଷ୍ଟ ଭାବେ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି। ତାର ଅର୍ଥ କୋଉଠି ନା କୋଉଠି ଗୋଟେ ତାଙ୍କର ପ୍ରକ୍ରିୟା ଚାଲିଥିବ ନିଶ୍ଚୟ, ଯେଉଁଟାକି ସାଧାରଣରେ ଆଲୋଚନା କରାହେଉଛି। ତ ଏସବୁ ଭିତରେ ଗୋଟିଏ ଦିଗକୁ ବର୍ତ୍ତମାନ ବିଜୁ ଜନତା ଦଳ ସ୍ପଷ୍ଟ କରିଛି ଯେ ଏକାକୀ ଯଦି ସେମାନେ ଲଢ଼ନ୍ତି, କାରଣ ଦେଖନ୍ତୁ, 2004 ମସିହାରେ ମେଣ୍ଟ କରିକି ତାଙ୍କୁ ଯେତିକି ଫାଇଦା ମିଳିନଥିଲା, 2009ରେ, 2014, 2019ରେ ମେଣ୍ଟ ନ କରି ତାଠୁ ଯଥେଷ୍ଟ ଫାଇଦା ସେମାନେ ପାଇଛନ୍ତି। ତା ଅର୍ଥ ସେମାନେ ଏଠି ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆପଣଙ୍କର ସାଧାରଣ ନିର୍ବାଚନ ଲୋକସଭା ପାଇଁ ହେଉ, ବିଧାନସଭା ପାଇଁ ହେଉ, ପଞ୍ଚାୟତ ପାଇଁ ହେଉ କିମ୍ବା ପୌର ନିର୍ବାଚନ ପାଇଁ, ସବୁଠି ବିଜେଡି ତାର ଦବଦବା ଜାହିର କରିଛି, ଦବଦବା ପ୍ରଦର୍ଶନ କରି।
କିନ୍ତୁ ଏକାକୀ ଲଢ଼ିଲେ ବିଜେଡି ଜିତିବ, ଇଏ ଦୃଢ଼ ନିଶ୍ଚିତ ଦଳ ରହିଛି। ଏବଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରକୁ ନେଇ ଯେତେବେଳେ ଆଲୋଚନା କରାଯାଏ, ସେଠି ସମୀକ୍ଷା ଆଜି ହୋଇଥିଲା ଏବଂ ନେତାମାନେ କହିଛନ୍ତି ଯେ ସମୀକ୍ଷା ହୋଇଛି, କିନ୍ତୁ କ'ଣ ପ୍ରକୃତିରେ ସେ ସମୀକ୍ଷା, କିଭଳି ଗୋଟେ ଷ୍ଟ୍ରାଟେଜି ରହିପାରେ, ବ୍ରହ୍ମପୁରରେ ଗଣିତ କିଭଳି ରହିପାରେ, ବିଜେଡ଼ିର ଗଣିତ, ତାର ଉପରେ ନଜର ରହିବ। ରାଜନୈତିକ ବିଶ୍ଳେଷକ, ରାଜନୈତିକ ସମୀକ୍ଷକମାନେ ଏହା ଉପରେ ନଜର ରଖିଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ବାବଦରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।